ରିପୋର୍ଟ ପାଇକି ଯେବେ ଏଠି ଆମର ଷ୍ଟାଫ୍ ପହଞ୍ଚିଛି, ଜଣାପଡ଼ିଛି କି ତିନି ଜଣ ଲୋକ ଝଗଡ଼ା ହେଉଥିଲେ। ସେମାନଙ୍କ ଭିତରେ ଜଣଙ୍କ ପାଖରେ ଗୋଟେ ଛୋଟ ପିଷ୍ଟଲ ଟାଇପ୍ର ଥିଲା ଆଉ ସିଏ ବନ୍ଧୁକରୁ ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାରିଂ ହେଇଛି। ସେଇଟା ଅନ୍ the ground firing ହେଇଛି ଆଉ ତାପରେ ସେମାନେ ସେ ଜାଗାରୁ ଫରାର ହେଇଯାଇଛନ୍ତି। ଆଉ ଖବର ପାଇକି ଇମିଡ଼ିଏଟଲି ପୋଲିସ ଷ୍ଟାଫ୍ ସେଠି ପହଞ୍ଚିଛି ଆଉ ସେ ପୁରା ଏରିଆରେ ଆମେ ଇନଭେଷ୍ଟିଗେସନ୍ କରୁଛୁ କି କ'ଣ ଘଟଣା କ'ଣ ହେଇଛି ଆଉ କେଉଁ ଲୋକ ୟା ଭିତରେ ଇନଭଲ୍ଭ ହେଇପାରନ୍ତି। ତାପରେ ଫର୍ଦର ଆମ ତରଫରୁ ଯେଉଁ କାର୍ଯ୍ୟ କରାହେବ।
ସିଆଡ଼ୁ 2 ଜଣ ଆଇଲେ, ଇଏ ଜଣେ ଆଇଲା, ସେଠୁ ଝଗଡ଼ା ଇଏ ଦେଲେ। ଏଠି ହେଲା ପରେ ମୁଁ ଡରିକି ଦୋକାନ ବନ୍ଦ କରି ପଳେଇଲି। ଆଉ ପଳେଇଲା ପରେ ଏଠି ଯେଠି ପାଇଛି ଫାଇରିଂ ହେଲେ ଦୁଇଟା। ଆଉ କାହାକୁ ମୁଁ ଦେଖିଲି, ମୁଁ କାହିଁ କହିବି।
ଯିଏ ଏଥିରେ ଇନଭଲ୍ଭ ତାକୁ ଆରେଷ୍ଟ କରି ଜେଲକୁ ପଠାଇବା ଦରକାର। ଏଭଳିଆ ଯେମିତି ଭୁବନେଶ୍ୱର ନ ହେବ। ଗୋଟେ ଭୁବନେଶ୍ୱର ଶିକ୍ଷିତ ସହର, ଓଡ଼ିଶାର ରାଜଧାନୀ, ସବୁ ଶ୍ରେଣୀୟ ଲୋକ ଏଠି ରହୁଛନ୍ତି। ବ୍ୟବସାୟୀଠୁ, ଚାକିରିଆଠୁ, ଶିଳ୍ପପତିଠୁ ଗରିବ ଖଟିକିଆ ପର୍ଯ୍ୟନ୍ତ ରହୁଛନ୍ତି। ଏଠି ଯଦି ଶାନ୍ତି ନ ରହିବ, ଭୁବନେଶ୍ୱର ଅରାଜକତା ହେଇଯିବ।